ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଇପିଙ୍ଗ ଗ୍ରାମର ରଞ୍ଜନ କୁମାର ସିଂହ ସାମନ୍ତ ସମ୍ପୃକ୍ତ ଗ୍ରାମରେ ଛୋଟିଆ ଫାଷ୍ଟଫୁଡ ଦୋକାନଟିଏ କରିଥିଲେ। ସେହି ଦୋକାନ ରୋଜଗାରରେ ନିଜର ପରିବାର ପୋଷଣ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ତାଙ୍କ ଦୋକାନରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଦୋକାନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମୟରେ ଅଗ୍ନିଶମ ବାହିନୀକୁ ସଠିକ ଭାବେ ଯୋଗାଯୋଗ କରାଯାଇ ପାରିନଥିଲା। ଦୋକାନର ସମସ୍ତ ରୋଷେଇ ସରଞ୍ଜାମ, ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ନଗଦ ପ୍ରାୟ 4000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ି ନଷ୍ଟ ହୋଇଯାଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ନିଜର ଜୀବିକାକୁ ହରାଇ ରଞ୍ଜନ ଏବଂ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହ ପ୍ରଶାସନର ସହାୟତା ଓ ସହଯୋଗକୁ ଚାହିଁ ରହିଛନ୍ତି। ପୁରୀରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।